ଭାର ବୋହି ପରିବାର ପୋଷୁଛନ୍ତି 65 ବର୍ଷୀୟ ବୃଦ୍ଧ। 45 ବର୍ଷ ଧରି ବାଲେଶ୍ୱର ଅର୍ମଦା ରୋଡ ଅଞ୍ଚଳରେ ଦୋକାନୀଙ୍କୁ ପିଇବା ପାଣି ଯୋଗାଇ ଆସୁଛନ୍ତି ଏହି ବୟସ୍କ ବ୍ୟକ୍ତି। ବୟସ 65 ଅତିକ୍ରମ କଲାଣି, ତଥାପି ଥକି ପଡ଼ି ନାହାନ୍ତି ରାମଚନ୍ଦ୍ର ପାତ୍ର। ସକାଳ ଏବଂ ସନ୍ଧ୍ୟାରେ ବାହୁଙ୍ଗି ଏବଂ ଦୁଇଟି ଟିଣ ଧରି ବାହାରି ପଡ଼ନ୍ତି ପାଣି ବୋହିବା ପାଇଁ। ଅର୍ମଦା ରୋଡରେ ଥିବା ନଳକୂଅରୁ ପାଣି ଆଣି ପ୍ରାୟ 10ରୁ 15 ଦୋକାନୀଙ୍କୁ ସେ ଯୋଗାଇଥାନ୍ତି। ଗୋଟିଏ ଭାର ପାଣି ପାଇଁ ଦୋକାନୀ 6ରୁ 7 ଟଙ୍କା ଦେଉଛନ୍ତି। ଦୈନିକ 150ରୁ 200 ଟଙ୍କା ରୋଜଗାର କରନ୍ତି ରାମଚନ୍ଦ୍ର। ଏହି କାମ ସେ ଦୀର୍ଘ 45 ବର୍ଷ ଧରି କରିଆସୁଛନ୍ତି। ତେଣୁ ରାମଚନ୍ଦ୍ର ଅର୍ମଦା ଅଞ୍ଚଳରେ ପାଣି ମଉସା ଭାବେ ବେଶ୍ ପରିଚିତ। ରାମଚନ୍ଦ୍ରଙ୍କର ଜମିବାଡ଼ି କିଛି ନଥିବାରୁ ଏହି ପାଣି ବାହାର ବୋହି ବୋହି ଯାହା ରୋଜଗାର କରୁଛନ୍ତି, ସେଥିରେ ତାଙ୍କ ପରିବାର ଚଳାଉଛନ୍ତି। ରାମଚନ୍ଦ୍ରଙ୍କ ଘର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବସନ୍ତପୁର ଗାଁରେ। ପାଣି ଭାର ବୋହି ପରିବାର ପୋଷୁଥିବା ରାମଚନ୍ଦ୍ରଙ୍କୁ 65 ବର୍ଷ ହେଲାଣି, ହେଲେ ଏଯାଏଁ ତାଙ୍କୁ ଭତ୍ତାଟିଏ ମିଳିନାହିଁ। ଏହା ସହ ନିଜର ଜମି ନଥିବାରୁ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି। ତେଣୁ ଆଜି ବି ପାଣି ବୋହି ପରିବାର ପୋଷୁଛନ୍ତି ଏହି ପାଣି ମଉସା ରାମଚନ୍ଦ୍ର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.